ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମୁଗ ଡାଲି ଡାଲ ଫ୍ରାଏ। ଏଥିପାଇଁ ଆମେ ମୁଗ ଡାଲିକୁ ଅଧଘଣ୍ଟା ହେବ ଏମିତି ଭିଜେଇ ନେଇଥିଲୁ। ଏବେ ଆମେ ଏହାକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଆମେ ୟାକୁ ଭଲ ଭାବରେ ଧୋଇ ନେଇଛୁ। ଏବେ ଆମେ ୟାକୁ କରେଇରେ ଏଡ଼୍ କରିନେବା। ମୁଁ ଏଥିରେ କିଛି ପାଣି ମଧ୍ୟ ଏଡ଼୍ କରିବି। ଏବେ ଆମେ ଗ୍ୟାସ୍କୁ ହାଇରେ ଦେଇଦେଇଛୁ। ଆମେ ମୁଗ ଡାଲ ଫ୍ରାଏ ପ୍ରସ୍ତୁତ କରିବା ପାଇଁ କଞ୍ଚା ମୁଗକୁ ନେଇଛେ। ଆମେ ଗ୍ୟାସ୍କୁ 2 ମିନିଟ୍ ପାଇଁ ଏମିତି ହାଇରେ ରଖିଦେଇଥିଲୁ, ଯାହାଫଳରେ କି ଫେଣ ଗୁଡ଼ିକୁ ଆମେ ବାହାର କରି ଆଣିବା। ଦେଖନ୍ତୁ, ମୁଁ ଫେଣକୁ ବାହାର କରି ନେଇଛି। ଏବେ ଆମେ ଗ୍ୟାସ୍କୁ ସିମ୍ କରିଦେବା ଆଉ ଏଥିରେ ହଳଦୀ ଆଉ ଲୁଣକୁ ଏଡ଼୍ କରିନେବା। ଆଉ ଆକୁ ଆମେ 7 ମିନିଟ୍ରୁ 8 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିନେବା। 8 ମିନିଟ୍ ତ ହେଇଗଲାଣି। ଏବେ ଆମେ ଏଥିରେ ଟମାଟୋକୁ ଏଡ଼୍ କରିନେବା ଆଉ ପୁଣି ଗ୍ୟାସ୍କୁ ସିମ୍ରେ ରଖିକି 10 ମିନିଟ୍ ପାଇଁ କଭର୍ କରିନେବା। ଆପଣ ଚାହିଁଲେ ଏଥିରେ ଆଉ ଟିକେ ପାଣି ବି ଏଡ଼୍ କରିପାରିବେ। 10 ମିନିଟ୍ ତ ହେଇଗଲାନି ଆଉ ଡାଲି ବି ଆମର ସିଝି ଯାଇଛି। ଏବେ ଆମେ ଆକୁ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଆମେ ଆକୁ ଭଲ ଭାବରେ ମିକ୍ସ କରିନେଇଛୁ। ଏବେ ଆମେ ଏଥିରେ ଅଳ୍ପ ପାଣି ଏଡ଼୍ କରିନେବା। ଏବେ ଆମେ କରେଇରେ ତେଲକୁ ଏଡ଼୍ କରିନେଇଛେ ଆଉ ତେଲ ବି ଆମର ଗରମ ହେଇ ଆସିଲାନି। ଏବେ ଆମେ ଏଥିରେ ଶୁଖିଲା ଲଙ୍କାକୁ ଏଡ଼୍ କରିନେବା, ଗୋଟା ଜିରା, ପିଆଜ ଏଡ଼୍ କରିନେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆମେ ଗ୍ୟାସ୍କୁ ମିଡ଼ିୟମରେ ରଖିକି ଆକୁ ପ୍ରସ୍ତୁତ କରିବା। ଏବେ ଆମେ ଏଥିରେ ଲଙ୍କା ଗୁଣ୍ଡକୁ ଏଡ଼୍ କରିବା, ଅଳ୍ପ ଜିରା ଗୁଣ୍ଡକୁ ଏଡ଼୍ କରିବା। ଏବେ ମୁଁ ଗ୍ୟାସ୍କୁ ସିମ୍ରେ ରଖିନେବି। ଏବେ ମୁଁ ଏଥିରେ ଧନିଆ ପତ୍ରକୁ ଏଡ଼୍ କରିନେବି। ଆମେ ପିଆଜକୁ ବେଶୀ ଫ୍ରାଏ କରିବାନି। ଏବେ ଆମେ ଏଥିରେ ଡାଲିକୁ ଏଡ଼୍ କରିନେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଇଟା ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ଏହାକୁ ବାହାରକୁ ବାହାର କରି ଆଣିବା। ଏବେ ଚାଲନ୍ତୁ ଆମେ ଡାଲ ଫ୍ରାଏ ପାଇଁ ତଡ଼କା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ କରେଇକୁ ଗ୍ୟାସ୍ରେ ବସାଇ ନେଇଛି ଆଉ କିଛି ତେଲ ବି ଏଡ଼୍ କରିନେଇଛି। ଆଉ ତେଲ ବି ଆମର ଗରମ ହେଇ ଆସିଲାନି। ଏବେ ଆମେ ଏଥିରେ ଶୁଖିଲା ଲଙ୍କାକୁ ଏଡ଼୍ କରିନେବା, ଗୋଟା ଜିରା ଏଡ଼୍ କରିନେବି। ଆମେ ଜିରା ଅଳ୍ପ ଦେବା, କାହିଁକିନା ଗୋଟା ଜିରା ଆମେ ଉଜାଡ଼ିଲା ବେଳେ ନେଇଥିଲୁ। ଏବେ ଆମେ ଏଥିରେ ଭୃସୁଙ୍ଗା ପତ୍ର ଏଡ଼୍ କରିବା। ଆମେ ଗ୍ୟାସ୍କୁ ସିମ୍ରେ ରଖିକି ତାକୁ ପ୍ରସ୍ତୁତ କରିବା। ଏବେ ଆମେ ଏଥିରେ ଅଳ୍ପ ଲଙ୍କାଗୁଣ୍ଡ ଏଡ଼୍ କରିନେବା। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେବି। ଏବେ ଦେଖନ୍ତୁ, ଆମେ ଆ ଭିତରେ ଆକୁ ଏଡ଼୍ କରିନେବା। ଦେଖନ୍ତୁ, ଶେଷରେ ଆମର ମୁଗ ଡାଲି ଡାଲ ଫ୍ରାଏ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏଥିରେ ଅଳ୍ପ ଜିରା ଗୁଣ୍ଡକୁ ଏଡ଼୍ କରିନେବା, କିଛି ଧନିଆ ପତ୍ରକୁ ଏଡ଼୍ କରିନେବା। ଶେଷରେ ଆମର ଡାଲ ଫ୍ରାଏ ପ୍ରସ୍ତୁତ ହେଇଯାଇଛି। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗିଥିବ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you.